ପାଇଖାନା ଘରେ ଜଣେ ବୃଦ୍ଧଙ୍କ ଜୀବନ କେମିତି କଟୁଛି, ଆପଣମାନେ ନିଜେ ଦେଖିଲେ ବିଶ୍ୱାସ କରିପାରିବେ। ଏପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଟିଆନାଳି ଗ୍ରାମର ମଣି ନାୟକ। ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ ସୁବିଧା ମିଳିପାରି ନାହିଁ। 5 ବର୍ଷ ଧରି ଏହି ପାଇଖାନା ଘରେ ରହୁଛନ୍ତି। ସ୍ୱାମୀ ତାଙ୍କୁ ପଚାରୁନାହାନ୍ତି। ମଣି ନାୟକଙ୍କ ମଧ୍ୟ ଦୁଇ ପୁଅ ଅଛନ୍ତି, ହେଲେ ତାଙ୍କୁ କେହି ବି ପଚାରୁନାହାନ୍ତି। ଏହିପରି ଅବସ୍ଥାରେ ରହି ଆସୁଛନ୍ତି। ତାଙ୍କର ମୂଳ ଘର 3 ବର୍ଷ ତଳେ ଭାଙ୍ଗି ମାଟିରେ ମିଶିଯାଇଛି। ମଣି ନାୟକଙ୍କୁ ମାସେ ହେବ ଭତ୍ତା ପାଇଛନ୍ତି। ପାଇଖାନା ଘରେ ବସିବା ମଧ୍ୟ ସହଜ ନୁହେଁ। ସେ ତା ମଧ୍ୟରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଆବାସ ଘର ପାଖରେ ନଥିବା ବେଳେ ବାଧ୍ୟ ହୋଇ ସେ ପାଇଖାନା ଘରେ ରହୁଛନ୍ତି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣ ନାଁ କ'ଣ?
ମଙ୍ଗଳୁ ଦାସ।
ଆପଣ ବ୍ଲକ?
ବ୍ଲକ ପାଟନା।
ପଞ୍ଚାୟତ?
ଏରେଣ୍ଡେଇ।
ଏ ଜଣେ ମାଉସୀ ରହୁଛନ୍ତି, ଦେଖିଲୁ ଆମେ ଦୀର୍ଘ 5 ବର୍ଷ ହେଲାଣି ଏ ଯେଉଁ ଲାଟ୍ରିନ୍ ଘରେ ରହୁଛନ୍ତି, କ'ଣ କହିବେ?
କ'ଣ କହିବ, ଇଏ ଘର ଖଣ୍ଡେ ମିଳୁନି ତାଙ୍କୁ, ଆଉ ଚଳିବା ପାଇଁ ଅସୁବିଧା।
କେମିତି କ'ଣ ରହିଛନ୍ତି, କେମିତି ଚଳି ଆସୁଛନ୍ତି ଆପଣ ଦେଖୁଥିବେ।
ଏତେ ବହୁ କଷ୍ଟରେ ଚଳୁଛନ୍ତି।
ଭକ୍ତବନ୍ଧୁ ଦାସ।
ବ୍ଲକ?
ପାଟନା।
ପଞ୍ଚାୟତ?
ଏରେଣ୍ଡେଇ।
କ'ଣ ମାଉସୀ ଜଣେ ରହୁଛନ୍ତି, ଆମେ ଦେଖିଲୁ ଲାଟ୍ରିନ୍ ଘରେ, କ'ଣ କହିବେ?
କ'ଣ କହିବା, ଏଇ ତ ଦୀର୍ଘ 5 ବର୍ଷ ହେଇକି ରହିଲେନି, ଘର ଫର ପାଉନାହାନ୍ତି, ଭତ୍ତା ପାଉନଥିଲେ, ଏଇ ତ ମାସେ ହେବ ପାଇଛନ୍ତି।
ଯେ ସାଧାରଣ ଦାବି ହେଉଛି ଆଉ ଘର ଗୋଟେ ଯୋଗାଇ ଦେବାକୁ। ଆପଣ ମାନେ ଏତିକି ଦେଖିଛନ୍ତି, ବହୁତ ଦୀର୍ଘ ଦିନ ସିଏ ରହିଲେନି, କେମିତି କ'ଣ ଚଳୁଛନ୍ତି?
ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ତାଙ୍କ ସ୍ୱାମୀ ବି ମାନେ ବାଦ କରିଦେଇଛନ୍ତି ତାଙ୍କ ସ୍ତ୍ରୀକୁ। ସେମାନେ ପାଇଖାନା ଘର ଭିତରେ ତାଙ୍କର ରାତି ଦିନ କଟାଉଛନ୍ତି, ରୋଷେଇବାସ କରିକି ସେଇ ଭିତରେ ଖାଉଛନ୍ତି। ବହୁତ ହଇରାଣରେ ବୁଢ଼ୀ ଚଳୁଛି। ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ କରନ୍ତା, ସେ ବୁଢ଼ୀ ଟିକେ ଉପକୃତ ହୁଅନ୍ତା ଆଉ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
Bell icon दबाना न।